ଏ ଯାମୀ ଯାତ୍ରା ବୋଲବେ।
ଯାମୀ ଯାତ୍ରା। ଏ ପଲିଂପଦର ଗାଁରେ ସବୁ ବର୍ଷ ପାଳନ କରାଯାଇଛି ନା କି?
ପ୍ରତ୍ୟେକ ବର୍ଷ ପାଳନ କରାହେବ ପୋଲିଂପଦର ଗାଁରେ। ଏଇଟା ସେ ମାଘ ମାସରେ ଏକା କରାହେବ। ବାକି
କହିଲେ ଆମର ଅସୁବିଧା ସୁବିଧା ହେଲେ ଆମେ ଦେବୀ ପାଖେ ପୂଜା କରସୁ, ମାନସିକ କରସୁ, ହେନ୍ତା କହିଲେ। ତ ଆପଣଙ୍କର ଯେନ୍ ପୂଜା କଲା ପରେ କି ମାନସିକ କଲା ପରେ ଆପଣଙ୍କର ସମସ୍ୟା ଅସୁବିଧା ଦୂର ହେଇଯାଇଛି ବୋଲି ଆପଣ କେବେ ଅନୁଭବ କରିଛନ୍ କି?
ଆମର୍ ସବୁବେଲେ ଯେତେବେଲେ ମା ଭୈରବୀ, ମା ବୁଢ଼ା ରଜା, ଆମର ଖଣ୍ଡାଲ ବୁଢ଼ା ଏବଂ ମା ଭୈରବୀ ସବୁବେଲେ ଦୁଃଖ କ୍ଷମା କରି କରି ଆସିଛନ୍। ଆମେ ନିଜେ ଦୁଇ ଆଖିରେ ଦେଖିଲା ପରେ ଦେଖିଛୁ। ଯେତେବେଲେ ବି ଆମେ ନାଇଁ ସେ କି ତାର୍ ପାଖେ ଯଦି ଗୁହାରି ମାଗବୁ ବୋଇଲେ ସେ ନାଇଁ ସେ କି ଆମର୍ ଗୁହାରି ଛିନିଛେ ଆର୍ ଆମକେ ନାଇଁ ସେ କି ସେ ଗୋଟେ ଦୁଃଖ ଗୋଟେ କ୍ଷମା କରିଦେଇଛି ସେ।
ଏ ଗାନା ଆଜ୍ଞା ଯେନ୍ କହିଲେ କି ଯେନ୍ ଲୋକମାନଙ୍କର ପିଲା ଛୁଆ ନାଇଁ ହେବାର୍, ତ ଦେବୀ ପାଖେ ପୂଜା ଉଠେଇଲେ, ବର ମାଗଲେ, ଆଶୀର୍ବାଦ ମାଗଲେ ଛୁଆ ପୁଅ ଛୁଆ ମାନେ ହଉଛନ୍ ବୋଲିକରି ଯେନ୍ କହୁଛନ୍, ହେଟା ସତ୍ କେ ସତ୍ ହଉଛେ ଏକା କି?
ଆଜ୍ଞା, ସେଟା।
ବେଳକଣ୍ଟା ରଖାଯିବ ଗଛର ଆଉ ସେଇ ଉପରେ ଦେବୀ ବସିବେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଗୋଟେ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଉପରେ। ତ ମୁଁ ମୋ ଭାଇ ସହିତ ଆସିଛି ଗାଁର। ଆଜିର ଯେଉଁ ଫେଷ୍ଟିଭାଲ୍ ଅଛି ଯାମୀ ଯାତ୍ରା ବୋଲି କହୁଛନ୍ତି, ଯାହା ମାନେ ଯେଉଁ ବେଜିଣୀ ଯାହାକୁ କହୁଛୁ, ଦେବୀ ଯାହାଙ୍କ ଦେହରେ ପ୍ରବେଶ କରିକି ନିଆଁ ଉପରେ ଚାଲନ୍ତି, ତ ସେଇ ସବୁ ଆଜି ଆମେ ଦେଖିବା। ବହୁତ ସକାଳୁ ପୂଜା ପାଠ କାମ ଆରମ୍ଭ ହୋଇଥିଲା, କିନ୍ତୁ ଆମେ ବର୍ତ୍ତମାନ 3ଟା ପାଖାପାଖି, ସନ୍ଧ୍ୟା 3ଟା ପାଖାପାଖି ଆସିଛୁ। ଆଉ ଏଠୁ ଗୋଟେ ପାହାଡ଼ରେ, ମାନେ ସେଇ ପଛପଟେ ପାହାଡ଼ରେ ଗୋଟେ ଗୁମ୍ଫାରେ ଦେବୀଙ୍କୁ ପୂଜା କରାଯାଉଥିଲା। ସେଇ ସମୟରେ ଆମେ ଆସିପାରିଲୁନି। ଆଉ ଆମେ ବର୍ତ୍ତମାନ ଯେଉଁ ଗାଁରେ ଆସିଥିଲୁ, ପୋଲିଂପଦର ଗାଁରେ, ସେଇ ଗାଁର ଲାଷ୍ଟ ଆଡ଼େ ଆସିଛୁ। ଆଉ ଭାବିଥିଲୁ ସେଇ ଜାଗାକୁ ଯିବୁ, ଯେଉଁ ଗୁମ୍ଫା ଅଛି ପାହାଡ଼ ତଳେ, ସେଇ ଜାଗାକୁ ଯିବୁ ବୋଲି, କିନ୍ତୁ ଯାଇପାରିଲୁନି। ବଟ୍ ଏବେ ଯିବା ଆଉ ଗୋଟେ ଜାଗାକୁ, ସେ ଯେଉଁ ଦେବୀଙ୍କୁ ପୂଜା କରାଯାଉଛି, ନିଆଁ ମାଣ୍ଡିବେ, ସେଇ ଜାଗାକୁ ଯିବା ଆଉ ଦେଖିବା, ଏନ୍ଜୟ କରିବା।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥୁଆମୂଳ ରାମପୁର ବ୍ଲକର ପଲିଂପଦର ଗାଁରେ ହେଉଥିବା ଏହି ପର୍ବରେ ଆମେ ଯାଉଛୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଯୁଆଡ଼େ ଯାଉଛୁ ରାସ୍ତା। ତ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଆହୁରି ଖରାପ ରାସ୍ତା ଆସିଲା, ମାନେ ଏ ଗାଁରେ ଏତେ ରାସ୍ତା ଖରାପ କହି ହେବନି। ତ ଆମକୁ ସେଇ ଉପରକୁ ଯିବାର ଅଛି, ସେଇ ଉପରକୁ। ତାପରେ ସେଆଡ଼େ କେଉଁଠି ପୂଜା ହେଉଛି ଦେଖିବା। ତ ଚାଲନ୍ତୁ। ଏଠି ଦେଖିବେ ଭ୍ୟୁ, ଏଇ ଦେଖିପାରୁଥିବେ ଭ୍ୟୁ, ଗାଁର ଦୃଶ୍ୟ। ଏଠାନ ଟିକେ ଭଲସେ।
ଦେଖନ୍ତୁ, ନିଆଁ ପ୍ରିପେୟାର କରାଯାଉଛି ଆଉ ଏଇ ଜାଗାରେ ଦେବୀ ଅଗ୍ନି ପରୀକ୍ଷା ଦେବେ।
ତ ଯେଉଁ ଗାଁରେ ଏଇ ଆଦିବାସୀ ପର୍ବ କରାଯାଉଛି, ତ ସେଇ ଗାଁର ଜଣେ ବାପା ଅଛନ୍ତି ଆମ ସହିତ। ତ ତାଙ୍କୁ କଥା ହେବା, ଏ ପର୍ବ ବିଷୟରେ ଜାଣିବା। ତ ସେ ପର୍ବର ଇତିହାସ କ'ଣ, ସତ୍ୟତା କ'ଣ, ଲୋକମାନଙ୍କର କେମିତି ବିଶ୍ୱାସ ରହିଛି, ସେ ବିଷୟରେ ସବୁ ଜାଣିବା। ତ ଆଜ୍ଞା, ଏ ପର୍ବର ନା କାଇଁ ନା?
ଏ ଯାମୀ ଯାତ୍ରା ବୋଲବେ।
ଯାମୀ ଯାତ୍ରା। ଏ ପଲିଙ୍ଗପଦର ଗାଁରେ ସବୁ ବର୍ଷ ପାଳନ କରାଯାଇଛି ନା କି?
ପ୍ରତ୍ୟେକ ବର୍ଷ ପାଳନ କରାହେବ ପୁଲିପଦର ଗାଁରେ। ଏଇଟା ସେ ମାଘ ମାସରେ ଏକା କରାହେବ। ବାକି ଜାଗାରେ ଗୁଣପୁର ବି, ରାମପୁରରେ ବି ହେବ, କର୍ଲାପାଟରେ ହେବ, ସେଟା ଭଦ ମାସରେ ହେବ।
ଭଦ ମାସ।
ହଁ, ଏଇଟା ବୋଲେ ମାଘ ମାସରେ ଆମର ଭୈରବ ଦେବୀ ପୂଜା।
ଭୈରବ ଦେବୀଙ୍କର ପୂଜା ନାଇଁ କି?
ହଁ।
ଆରେ ହେ ପାହାଡ଼ ଭିତରେ ଗୋଟେ ଓ, ସେନେ ତାଙ୍କର ଆସନ ଅଛି।
ସେଠି ବି ତାଙ୍କର ଆସନ ଅଛି। ହଁ।
ହେନେ ଦିନ ବେଲେ ପୂଜା ହେଲା, ଏବେ ଏନେ ସନ୍ଧ୍ୟାରେ?
ହଁ, ସନ୍ଧ୍ୟାରେ 5 ବଜେ ପୂଜା ହେବ।
ପୂଜା। ଓ, ପୂଜା ହଉଛେ। ତ ଏ ଯେନ୍ ପର୍ବ କରୁଛନ୍ ଆପଣ ସବୁ ବର୍ଷ, ତ ଏ ପର୍ବ କରବାର ପଛେ ଆପଣଙ୍କର ଉଦ୍ଦେଶ୍ୟ କାଣା? ଆପଣ ଏ ଦେବୀର ପଛେ ଆପଣଙ୍କର କେନ୍ତା ବିଶ୍ୱାସ ରହିଛେ?
ଏ ପର୍ବ ଭୈରବ ଯେମିତି ମାନୁଛୁ, ସେ ଆମକୁ ସୁଖ ଶାନ୍ତିରେ ରଖୁଛି ବୋଲିକି ଆମେ ତାକେ ମାନିକରି ତାକୁ ପାଳନ କରିବାକୁ ପଡ଼ୁଛି, ତାକୁ ଭୋଗ ଦେବାକୁ ପଡ଼ୁଛି।
ସବୁ ବର୍ଷ ପାଲସନ କି?
ସବୁ ପ୍ରତ୍ୟେକ ବର୍ଷ ପଲାଯାଏ ସେଇଟା।
ଆପଣଙ୍କର କେବେ କେବେ ଆପଣ ମାନେ ଅସୁବିଧାରେ ଥିଲେ, ଦେବୀକେ ଡାକି କରି ପୂଜା କରି ବିଶ୍ୱାସ କରି କରି ଆପଣ ଭଲ ହେଇଛନ୍?
ନାଇଁ, ଏଇଟା ଆମେ ଯଦି ଅସୁବିଧା ଥିଲୁ, ସେ ଦେବୀ ପାଖେ ଆମେ ଯଦି ଶରଣ ପଶୁ ବୋଲେ ସେ ଆମର ଦୁଃଖ ସେ ହଏ, କଣ୍ଡୁଆଲ ବୁଢ଼ା ରଜା ଆରୁ ସେ ଭୈରବ ମିଶିକରି ସେମାନଙ୍କୁ ଆମେ ଗୁହାର କଲେ ସେ ଆମ ଦୁଃଖ କଷ୍ଟ କ୍ଷମା କରିଦେବ।
ବୁଢ଼ା ରଜା।
ଆର୍ କେନେ ଅସୁବିଧା ପଡ଼ୁଥିଲେ ବି ତାକେ ମାନସିକ କରିଦେବୁ ବୋଲେ ସେ କିଛି ଅସୁବିଧା ନାଇଁ ହୁଏ ସେଟା।
ମାନସିକ ବୋଲେ ଆଜ୍ଞା?
ମାନସିକ ବୋଲେ କେନେ ପରବା ଦେବୁ ତ ଗଡରା ଦେବୁ, କାଣା ଦେବୁ, ମାନସିକ କରିବାକୁ ପଡ଼ବ, ରଖବାକୁ ପଡ଼ବ।
ମାନସିକ ମାନେ ଦେଖ ନାଇଁ, ଯେନ୍ଟା ଯେତେବେଲେ ଆମର ଏଇ ଅସୁବିଧା ପଡ଼ୁଥିବା, ଯେତେବେଲେ ଜରେ ଦୁଃଖ ହେଇଥିବା କି କେନ୍ ବିପଦ ଗୋଟେ ପଡ଼ିଥିବା, ଆମର ଆଶଙ୍କା ଗୋଟେ ଆସିଥିବା, ସେଇ ସମୟରେ ଆମେ ଦେବତାକେ ଆମେ ସମ୍ପୂର୍ଣ୍ଣ କରି କରି ନାଇଁ ସେ ତାକେ ଗୋଟେ ଧ୍ୟାନ ଦେଇକରି ଟିକେ ଡକରା କରସୁ, ଡାକସୁ, ଡାକି କରି ତାକେ ଗୋଟେ ମାନସିକ ଗୋଟେ କରସୁ, ମାନସିକ ପୂଜା ଗୋଟେ ତାର ଗୋଟେ ନାଇଁ ସେ କି ନାଇଁ ତୁଇ ଯଦି ଆମର ଇ ସାହା ବର୍ଷା ଯଦି ରଖବୁ ବୋଲେ ତୋର ସାହା ବର୍ଷା ଆମେ ନାଇଁ ସେ କି ତୋର ବର୍ଷାରେ ନାଇଁ ସେ କି ଇଟା ଦେବୁ, ମାନେ ନଡ଼ିଆ କି ଦେବୁ କି ପାରା ଦେବୁ କି ଛେଲି ଦେବୁ ବୋଲିକରି ଆମେ ସେଇଟା ଗୋଟେ ମାନସିକ ରଖସୁ। ଆମେ ହେଉଛୁ ଇଟା ନାଇଁ ସେ କଣ୍ଡୁଆଲ ବୁଢ଼ା ରଜା ଭୈରବୀ ନେଇକରି ଆମର ନାଇଁ ସେ ସେଟା ଗୋଟେ ହେଉଛି ଆମର ସାରା ଏରିଆରଟା ହେଉଛି ଆମର ହେଉଛି କଣ୍ଡୁଆଲ ବୁଢ଼ା ରଜା ଆରୁ ଭୈରବୀ, ସେଟା ମିଶିକରି ନାଇଁ ସେ କି ଆମର ଇନେ ତାଙ୍କରଟା ସେ ମାଗଲା, ପ୍ରଥମରେ ମାଗଲା ଭୈରବୀ, ଭୈରବୀ ମାଗଲା ମୁଇଁ ଭଦ ମାସେ ମୁଇଁ ଯାମୀ ଯାତ୍ରା କରବି ସେ କହିଲା। ତାପରେ ସେ ଏକା ନାଇଁ ସେ ଏକା ଚିହ୍ନା ପରିଚୟ ରଖିଲା ଯେ ମୁଇଁ ମାଘ ମାସରେ ଗୋଟେ ଅଗ୍ନି ପରୀକ୍ଷା ନେବି ବୋଲିକରି କହିଲା।
ସେ ଅଗ୍ନି ପରୀକ୍ଷାଟା ଆଜି ନଉଛନ୍?
ହଁ। ହଁ, ଭଦ ମାସେ ଗୋଟେ ମୁଇଁ ଅଗ୍ନି ପରୀକ୍ଷା ନେବି ବୋଇଲା, ଆର୍ ମାଘ ମାସେ ଗୋଟେ ମୁଇଁ ଅଗ୍ନି ପରୀକ୍ଷା ନେବି ବୋଇଲା କି ନାଇଁ ସେ ମାଘ ମାସରେ ହେଉଛି କଣ୍ଡୁଆଲ ଦେବତା ନେଉଛି, ଆରି କଣ୍ଡୁଆଲ ଦେବତା ଭୈରବୀ ମିଶିକରି ନେଉଛନ୍। ଏ ଯାମୀ ଯାତ୍ରା ହେଉଛି ଅଗ୍ନି ପରୀକ୍ଷା। ଯେତେବେଲେ ନାଇଁ ସେ କି ମା ସୀତା ଯେତେବେଲେ ନାଇଁ ସେ ଅଗ୍ନି ପରୀକ୍ଷା ମାଗିଥିଲା, ସେ ଅନୁସାରେ ହେଇକରି ଏଇଟା ହେଉଛି ଅଗ୍ନି ଦେବତା ଅଗ୍ନି ପରୀକ୍ଷା ମାଗୁଛନ୍।
ବୋଲେ ବାକି ଦେବତା ମାନେ ମକେ ବିଶ୍ୱାସ ନାଇଁ କରା ସେ ଅଗ୍ନି ପରୀକ୍ଷା କରବ।
ଆପଣ ଯେନ୍ କହିଲେ ଆମର ଅସୁବିଧା ସୁବିଧା ହେଲେ ଆମେ ଦେବୀ ପାଖେ ପୂଜା କରସୁ, ମାନସିକ କରସୁ, ହେନ୍ତା କହିଲେ, ତ ଆପଣଙ୍କର ଯେନ୍ ପୂଜା କଲା ପରେ କି ମାନସିକ କଲା ପରେ ଆପଣଙ୍କର ସମସ୍ୟା ଅସୁବିଧା ଦୂର ହେଇଯାଇଛି ବୋଲି ଆପଣ କେବେ ଅନୁଭବ କରିଛନ୍ କି?
ଆମର ସବୁବେଲେ ଯେତେବେଲେ ମା ଭୈରବୀ, ମା ଇ ବୁଢ଼ା ରଜା, ଆମର ଇ ଖଣ୍ଡାଲ ବୁଢ଼ା ଏବଂ ମା ଭୈରବୀ ସବୁବେଲେ ଦୁଃଖ କ୍ଷମା କରି କରି ଆସିଛନ୍। ଆମେ ନିଜେ ଦୁଇ ଆଖିରେ ଦେଖିଲା ପରେ ଦେଖିଛୁ। ଯେତେବେଲେ ବି ଆମେ ନାଇଁ ସେ ତାର ପାଖେ ଯଦି ଗୁହାରି ମାଗବୁ ବୋଇଲେ ସେ ନାଇଁ ସେ କି ଆମର ଗୁହାରେ ଛିନିଛେ ଆର୍ ଆମକେ ନାଇଁ ସେ କି ସେ ଗୋଟେ ଦୁଃଖ ଗୋଟେ କ୍ଷମା କରିଦେଇଛି। ସେଟା ପାଇଁ ବୋଲିକରି ଆମର ଏବେ ଆର୍ ବି ଗୋଟେ ଜିନିଷ ଅଛି ଆଜ୍ଞା, ଆମର ନାଇଁ ସେ କି ପିଲା ଛୁଆ ଯେନ୍ଟା ନାଇଁ ହେବାର୍, ସେଟା ବି ପିଲା ଛୁଆ ଯଦି ଆମେ ଯଦି ମାଗବୁ ବୋଇଲେ ବି ମାଆଙ୍କ ପାଖରେ ଦର୍ଶନ କରି କରି ଆମର ଯେନ୍ଟା ମାନସିକ ରଖମୁ ବୋଇଲେ ସେ ମାନସିକରୁ ହେଉ ସେ ଆମର ପିଲା ଛୁଆ ବି ହେଇପାରୁଛି। ଆର୍ ଆମର ନାଇଁ ସେ କି ସେଟା ଲେଖିକରି ତାକେ ଯେନ୍ଟା ମାନସିକ ରଖିଥିବୁ, ନାଇଁ ମା, ମୋର ଯଦି ମୋର ପିଲା ଛୁଆ ଯଦି ହେବା ବୋଲେ ମୁଇଁ ତୋକେ ଅମକ ଭୋଗ ଦେବି ବୋଲିକରି ଆମେ ଯଦି କହିମୁ, ତୋକେ ଛେଲି କି ବକା କି ପାରା ଯେନ୍ଟା ବି ମାନସିକ କରି କରି ଆମେ ଯଦି କରିଥିବୁ ବୋଲେ ସେ ଅନୁସାରେ ଆମକେ ମା ବି ଆମକେ କ୍ଷମା କରୁଛି ଆର୍ ଆମକେ ବି ସେ ଫଳଟା ଗୋଟେ ଦେଉଛି।
ସତ୍ କେ ସତ୍ ହେଉଛି ଏକା କି?
ଆଜ୍ଞା, ସେଟା ହେଉଛି ଆଜ୍ଞା। ସେଥିପାଇଁ ଆମେ ତାକେ ମାନିକରି ଆମେ ମାନସିକ ରଖ୍ସୁଁ। ଆରୁ ସେଟା ହେଲା ପରେ ସେ ଟାର୍ଗେଟ୍ ରଖିଥିମୁ କେତେ ବର୍ଷ, 3 ବର୍ଷ କି 2 ବର୍ଷ କି ପିଲା ଚାଲୁଥିବ ହେତ୍କି ବେଲେ ଦେମୁ, ସେ ଟାଇମ୍ରେ ତାକେ ଦେବାକୁ ପଡ଼ବା। ଯଦି ନଦେଲେ ସେ ଟିକେ କଷ୍ଟ ଦେବ।
ହଁ, ସେ ଟିକେ ହଁ, ତାଙ୍କର ଘରେ ଅସୁବିଧା ଅସୁବିଧା ବି ହେଇପାରେ।
ହଏ। ଅସୁବିଧା ପଡ଼ବ। ସେତିବେଲେ ତାକୁ ଆର୍ ଗୁହାର କଲା ବେଲେ ମୋତେ ଆଶା କଲ ଦେଲ ନାହିଁ ବୋଲି କହିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଆପଣ ଜାଣିଲେ ଶୁଣିଲେ ବାପାମାନଙ୍କ ଠାରୁ ଏଇ ପର୍ବର ରହସ୍ୟ କ'ଣ, ସତ୍ୟତା କ'ଣ, କେମିତି ବିଶ୍ୱାସ କରୁଛନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ କଥା, ଯେଉଁମାନଙ୍କର ମାନେ ପିଲା ଛୁଆ ହେଉନି ସେମାନେ ଏ ଦେବୀଙ୍କ ପାଖରେ ପୂଜା ଉଠେଇଲେ ସେମାନଙ୍କର କାମନା ପୂରଣ ହେଉଛି ବୋଲି କୁହାଯାଉଛି ଆଉ ହେଉଛି ବି। ତ ଏ ପର୍ବର ମହତ୍ତ୍ୱ ବି ବହୁତ ଅଛି।
ହେଉଛି ପ୍ରଥମରେ କଣ୍ଟାରେ ପରୀକ୍ଷା କରାଯିବା। କଣ୍ଟାରେ ନାଇଁ ସେ କି ସେଟା ବେଲ କଣ୍ଟା, ସେ ବେଲ କଣ୍ଟାରେ ଆମର ପ୍ରଥମରେ ପରୀକ୍ଷା କରାଯିବା। ସେନେ ନାଇଁ ସେ କି ତାରି ସତ ନା ମିଛ ସେଟା ସେନୁ ଏକା ପ୍ରକ୍ରିୟା କରାଯିବା। ଯଦି ଭୁଲ ବଟକା ଯଦି ଥିବା ବୋଲେ ସେ ତାଙ୍କର ଦେହରେ ରକ୍ତ ବାହାରବା, ଆର୍ ଯଦି ସତରେ ଅଛେ ବୋଲେ କେବେ ବି ତାଙ୍କର ଦେହରେ ରକ୍ତ ନାଇଁ ବାହାରେ। ସେଟା କଲା ପରେ ଯାଇକରି ପଛେ ଅଗ୍ନି ପରୀକ୍ଷା କରାଯିବା। ପ୍ରଥମରେ ହେଉଛି ଆମରଟା କଣ୍ଟା ପରୀକ୍ଷା। କଣ୍ଟା ପରୀକ୍ଷା ନେ ସମସ୍ତେ କ୍ଷମା ମାଗବେ, ସମସ୍ତଙ୍କ ସେନେ ଏକା ତାଙ୍କର ଭିକ୍ଷାଟା ମାଗବେ, ମୋତେ ଏଇ ଜିନିଷ ନିଅ ବୋଲିକରି, ମାନେ ଯେକୌଣସି ଅସୁବିଧା ହେଇଥିଲେ ବି ସେ ଅସୁବିଧାଟା ମୋତେ କ୍ଷମା କରିଦିଅ ବୋଲିକରି କଣ୍ଟା ପରୀକ୍ଷାରେ ଏକା ଗୁହାର କରିବେ।
ବର୍ତ୍ତମାନ କଣ୍ଟା ପରୀକ୍ଷା କରାଯିବ, ମାନେ ଗାଦି ବସାଯିବ ଗୋଟେ ଚେୟାରରେ, କଣ୍ଟା ଟାଇପ୍ର କିଛି, ହଁ, ବେଲ କଣ୍ଟା ରଖାଯିବ ଗଛର, ଆଉ ସେଇ ଉପରେ ଦେବୀ ବସିବେ। ତ ଯଦି ଦେବୀ ମିଛ ଥାନ୍ତି ତାହେଲେ ଯିଏ ବସିବେ, ଯାହାଙ୍କ ଦେହରେ ମାନେ ଦେବୀ ପ୍ରବେଶ କରିଥାନ୍ତି, ଯାହାକୁ ଆମେ ଗୁରୁମାଇ ତ କହୁଛେ ଆଜ୍ଞା, ହଁ ଗୁରୁମାଇ, ତାଙ୍କ ଦେହରୁ ରକ୍ତ ବାହାରିବ। ଯଦି ସେସବୁ ନ ହୁଏ ତାହେଲେ ଦେବୀ ସତ ଅଛି ବୋଲି ଜାଣିବା। ତ ଆଜ୍ଞାମାନଙ୍କ କହିବା ଅର୍ଥ ସେୟା। ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ ସେସବୁ ବି ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ମାନେ ବର୍ତ୍ତମାନ ବେଳ କଣ୍ଟା ନେଉଛନ୍ତି, ଗାଦି ବସା ଯେଉଁଟା କହୁଛୁ, ତାର ଆସନ ନେଉଛନ୍ତି, ବସିବେ ବର୍ତ୍ତମାନ ସେଇ ବେଳ କଣ୍ଟା ଉପରେ।
ତ ଏଇ ଜାଗାରେ ବର୍ତ୍ତମାନ କଣ୍ଟା ପରୀକ୍ଷା ଦେବୀ ଦେବେ। ତ ୟା ଉପରେ ଧୋତି ଗୁଡ଼େଇକି ବେଲ କଣ୍ଟାକୁ ରଖାଯାଇଛି, ତା ଉପରେ ଦେବୀ ବସିବେ ଆଉ କଣ୍ଟା ପରୀକ୍ଷା ଦେବେ।
ତ ବାକି ରହିଲା ଏବେ ଦେବୀ ଅଗ୍ନି ପରୀକ୍ଷା ଦେବେ।
ତ ଫ୍ରେଣ୍ଡସ୍, ଗାଦି ବସିବା ଭିଡ଼ିଓଟା ଭଲ ଭାବରେ ସୁଟ୍ କରିପାରିଲିନି। ତ ବର୍ତ୍ତମାନ ସରିଗଲା। ଦେଖନ୍ତୁ, ଝାମି ମଣ୍ଡା ନିଆଁରେ ଯେଉଁ ଚାଲୁଥିଲେ। ତ ସମସ୍ତେ ଯାଉଛନ୍ତି ନିଜ ନିଜ ଘରକୁ।
ଚାଲନ୍ତୁ, ଆମେ ବି ଯିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।